ନିଜ ପେନସନ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ନିର୍ମାଣ କରିଥିବା ପୋଲକୁ ଲୋକାର୍ପଣ କରିଛନ୍ତି ଗଙ୍ଗାଧର। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ପଞ୍ଚାୟତ କାନପୁର ଗ୍ରାମର ଗଙ୍ଗାଧର ରାଉତ ସମାଜ ଓ ନିଜ ଗ୍ରାମ ପାଇଁ ଗୋପବନ୍ଧୁ ସାଜିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଗୋପବନ୍ଧୁଙ୍କ ପ୍ରେରଣାରେ ଅନୁପ୍ରେରିତ ହୋଇ ଚାକିରିରୁ ଅବସର ନେବା ପରେ ନିଜ ପେନସନ ଟଙ୍କାରେ ପୋଲ ନିର୍ମାଣ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଗଙ୍ଗାଧର।
ଆପଣଙ୍କର ଯୋଉ ସାଙ୍ଗମାନେ ସବୁ ଶୁଭେଚ୍ଛକମାନେ ଏକତ୍ରିତ ହୋଇଛନ୍ତି, ଯୋଉ ଖୁସିର ଗୋଟେ ମାହୋଲ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ବାସ୍ତବିକ ଆମ ଅଞ୍ଚଳ ପାଇଁ ଏ ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍ତି ଗଙ୍ଗାଧର ବାବୁ, ଯାହା ଆଗାମୀ ପିଢ଼ି ଅନେକ ଅନେକ ବର୍ଷ ପାଇଁ ସମସ୍ତ ବ୍ୟକ୍ତିମାନଙ୍କୁ ଗୋଟେ ପ୍ରେରଣା ଦେବ। ୟାର ସାମାଜିକ ବାର୍ତ୍ତା ଏଇଆ ଯେ ଅବସର ପରେ ପରେ ଅନେକ ବ୍ୟକ୍ତି ତାଙ୍କର ନିଜର ଟଙ୍କା, ନିଜର ଆୟ ଏସବୁ ନିଜର ବ୍ୟକ୍ତିଗତ ସମୃଦ୍ଧି ପାଇଁ, ପିଲାମାନଙ୍କ ପାଇଁ ସବୁ ବିନିଯୋଗ କରୁଛନ୍ତି। କିନ୍ତୁ ଗଙ୍ଗାଧର ବାବୁ ଯେଉଁ ଉଦାହରଣ ପ୍ରସ୍ତୁତ କଲେ, ତାହା ସମାଜ ପାଇଁ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ କଥା। ସେ ତାଙ୍କର ଯେଉଁ ପେନସନ୍ ଅର୍ଥରେ ଯେଉଁ ଏଇ ପୋଲଟି ନିର୍ମାଣ କଲେ, ଶହ ଶହ ଲୋକଙ୍କ ପାଇଁ ଯାତାୟାତର ମାର୍ଗ ଯାହା ପ୍ରସ୍ତୁତ କଲା, ତାହା ମୁଁ ଭାବୁଛି ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି ସମାଜରେ, ସମାଜ ପାଇଁ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏକଥା ପ୍ରଭାବିତ କରିବ। ଯାହା ବସୁଧୈବ କୁଟୁମ୍ବକମ୍ର କଥା କୁହାଯାଉଛି, ସମାଜକୁ ପରସ୍ପରକୁ ନେଇ ଆମେ ମିଶିବା, ପରସ୍ପରକୁ ନେଇ ଚାଲିବା ଏବଂ ପରସ୍ପରର ଆୟ, ପରସ୍ପରର ବ୍ୟୟ କିଛି କିଛି ପରିମାଣରେ ସମାଜ ପାଇଁ ମଧ୍ୟ ଅଭିପ୍ରେତ ରହୁ, ଏଇ କଥାଟିର ବାର୍ତ୍ତା ୟା ମାଧ୍ୟମରେ ଯିବ। ଯେଉଁଥିପାଇଁ କି ଆମ ଏଇ ନାଗରିକ ମଞ୍ଚ, ଆଞ୍ଚଳିକ ନାଗରିକ ମଞ୍ଚ ତରଫରୁ ଆଜି ଏଠି ଆମେ ସମସ୍ତେ ସମବେତ ହେଉଛୁ ଯେ ଏ ଅଞ୍ଚଳର 5-7ଟି ପଞ୍ଚାୟତ ତରଫରୁ ଗଙ୍ଗାଧର ବାବୁଙ୍କ ପାଇଁ ଆମେ ଏକ ସମ୍ବର୍ଦ୍ଧନାର ଆୟୋଜନ ଆଜି କରୁଛୁ, ଯେଉଁଥିରେ ଯେଉଁମାନେ ସମବେତ ହେବେ ସେମାନଙ୍କୁ ନିଶ୍ଚିତ ଭାବରେ ଆଜି କାର୍ଯ୍ୟକ୍ରମ କିଛି ଅନୁପ୍ରେରଣା ଯୋଗୁଁ କେବଳ ଏ ଅଞ୍ଚଳ ପାଇଁ ନୁହଁ, କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଯାହା ୟା ଗୋଟେ ପ୍ରେରଣାଦାୟୀ କଥା ହେବ। ଆଜି ଆମେ ଏଇ ନାଗରିକ ସମ୍ବର୍ଦ୍ଧନା ସଭାର
ସାଳନ୍ଦୀ ନଦୀ ଉପରେ ଏହି ପୋଲଟି କାନପୁର ଓ ଦନଇପୁରକୁ ସଂଯୋଗ କରୁଛି। ଏହି ପୋଲଟି ହଜାର ହଜାର ଲୋକଙ୍କୁ ଯାତାୟାତରେ ସୁବିଧା ହେବ। ପୋଲ ନିର୍ମାଣ ଶେଷ ହୋଇଥିବାରୁ ଆଞ୍ଚଳିକ ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗଙ୍ଗାଧର ତାଙ୍କର ସମସ୍ତ ସାଙ୍ଗସାଥୀ, ଗ୍ରାମବାସୀ, ଆଞ୍ଚଳିକ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ଡାକି ପୋଲଟିକୁ ଲୋକାର୍ପଣ କରିଛନ୍ତି।
ଅତୀତର ସାଥେ ଦେଖା ହୁଏ ଥରେ ଥରେ, ଆମର ଗୌରବ ଗଙ୍ଗା ଆଣିଛି ସେଠି ଆମେ ସେଥିପାଇଁ ଖୁସି ସର୍ବେ। ଆଜିର ଏଇ ଯେଉଁ ପରିବେଶ ଆମକୁ ବେଶ ସୁଖ ଦେଇଛି। ଆମର ସାଥୀ ଗଙ୍ଗା, ଯାହା ସହିତ ଆମେ ହାଇସ୍କୁଲ ଠାରୁ ପଢ଼ା ବି ଆରମ୍ଭ କରିଥିଲୁ। ପାଠ ପଢ଼ିବା କଥା ଛାଡ଼ନ୍ତୁ, ନିଜ କାର୍ଯ୍ୟରେ ରହି ସାମାଜିକ ସେବା କରିବା ସଙ୍ଗେ ସଙ୍ଗେ ସେ ନିଜ ରୋଜଗାର ଅର୍ଥରୁ ଆଜି ସାମୂହିକ ଉନ୍ନତି ପାଇଁ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମ ଅଞ୍ଚଳ ତରଫରୁ ଆମେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏତତ୍ ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ ଯେ ଏଇଭଳି କାର୍ଯ୍ୟକୁ ଯେ ତ୍ୱରାନ୍ୱିତ କରିବା ପାଇଁ ସେ ସହଯୋଗର ହାତ ବଢ଼ାନ୍ତୁ, ଯାହାଦ୍ୱାରା ଏ ଅଞ୍ଚଳ ତଥା ଏ ସରକାରର ନୀତି ଆଦର୍ଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏତିକି ଆଶା କରୁଛୁ। ସମସ୍ତ ସାଥୀ 5ଟି 7ଟି ପଞ୍ଚାୟତର ଯେଉଁମାନେ ସେମାନଙ୍କର ସାଥୀ, ଅନ୍ୟାନ୍ୟ ବିଜ୍ଞ ବ୍ୟକ୍ତିମାନେ ଆଜି ପହଞ୍ଚନ୍ତି, ଏଥିପାଇଁ ଆପଣମାନଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁ।
ନୂଆଦିଲ୍ଲୀର ଶହୀଦ ଜିତ ସିଂ ମାର୍ଗରେ ଥିବା ଜିନ୍ଦଲ ଥିଏଟର ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଙ୍ଗାଧରକୁ ସ୍ୱୟଂ ସିଦ୍ଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ସମାଜ ପାଇଁ ଗୋପବନ୍ଧୁଙ୍କ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଆଞ୍ଚଳିକ ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ କରିବା ସହ ଅବସର ପରେ ନିଜ ପେନସନ ଟଙ୍କା ଘର କାମରେ ନ ଲଗାଇ ସମାଜର ହିତ କାମରେ ଲଗାଇଥିବାରୁ ପ୍ରଶଂସାର ପାତ୍ର ହେବା ସହ ପ୍ରଶଂସାର ସୁଅ ଛୁଟୁଛି ଗଙ୍ଗାଧର ପାଖକୁ।
23/2 ଆଉ 2020 ମସିହାରେ ଯେ ଆମର ସାଥୀ ଗଙ୍ଗାଧର ଏବଂ ସେ ମୋର ହିସାବରେ ମାମୁଁ ହିସାବ ହେବେ, ସେ ଯେଉଁ ସମସ୍ତ ସାଙ୍ଗସାଥିମାନଙ୍କୁ ଡାକି ଆଜି ପୋଲ ଉପରେ ସମସ୍ତଙ୍କୁ ଠିଆ କରିପାରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। କୀର୍ତ୍ତି ଯଶ ସଜୀବତୀ। କୀର୍ତ୍ତିଟା ମଣିଷକୁ ବହୁତ ବର୍ଷ ପାଇଁ ମନେ ରଖେ। ତାଙ୍କର ଏଇ ଯେଉଁ କୀର୍ତ୍ତିଟି ତାଙ୍କୁ ପିଢ଼ି ଉପରେ ପିଢ଼ି ପର୍ଯ୍ୟନ୍ତ ମନେ ରଖିଥିବ। ଏବଂ ଏ ଦେଶରେ ଯେତେବେଳେ ଆମେ ଏଇ ନଦୀ କୂଳ କୂଳେ ଆମେ ଯାଉ ଗାଧଉ, ଆମକୁ ଏ ନଦୀଟାକୁ କେମିତି ପାରି ସେପଟକୁ ଯିବୁ, ବହୁତ ଡଙ୍ଗାର ଆଶ୍ରୟ ମଧ୍ୟ ନେଉ। କିନ୍ତୁ ଯାହା ହଉ ସେ ଡଙ୍ଗା ନାହିଁ, ବର୍ତ୍ତମାନ ବିନା ଡଙ୍ଗାରେ ମଧ୍ୟ ଆମେ ବନ୍ଧ ପାର ହେଇଯାଉଛୁ। ତାଙ୍କର ଏଇ ଯେଉଁ ଲକ୍ଷ୍ୟ ଯେ ନିଜ ପଇସାକୁ ଯେ ଏଇଠି ସେ ଇନଭେଷ୍ଟମେଣ୍ଟ କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦ ପ୍ରକାଶ କରୁଛି, ଆନନ୍ଦିତ ହେଉଛି।
ଗଙ୍ଗାଧରକୁ ଏଭଳି ସମ୍ମାନ ମିଳିଲା ପରେ ସେ କେବେ ବି ଏଭଳି ସମ୍ମାନ ପାଇବେ ବୋଲି ଆଶା କରିନଥିଲେ ବୋଲି କହିଛନ୍ତି ଗଙ୍ଗାଧର ଏବଂ ଗଣମାଧ୍ୟମ ଯେ ତାଙ୍କୁ ଏତେ ବଡ଼ କରିଦେବ ତାହା ସେ ବିଶ୍ୱାସ କରିପାରୁନାହାନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।